Jai Hind friends, welcome back to channel D2D Classroom, the way of success. ତ ଗାଇସ୍ ଦେଖନ୍ତୁ, OSSSC PO junior assistant ପାଇଁ ଯଦି ପ୍ରିପାରେସନ୍ କରୁଥାନ୍ତି, ଦେନ୍ ଡେଫିନେଟଲି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, କେବଳ ଯେ OSSSC PO junior assistant ନୁହେଁ, OSSSCର ଏନି ଅଦର ଏକ୍ଜାମ୍ ଆଗକୁ ଆହୁରି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତା ସହିତ OSSCର CGL ହେଲା, OSSC librarian clerk ରହିଲା, OSSCର ଏନି ଅଦର ଏକ୍ଜାମ୍ ରହିଲା, ଦେନ୍ ଓଡ଼ିଶା ପୁଲିସ SIର ଏକ୍ଜାମ୍ ରହିଛି ଆପଣଙ୍କର, CISF, BSF, any ପାରାଫୋର୍ସର ମଧ୍ୟ ଏକ୍ଜାମ୍ ରହିଛି, SSC GDର ଅପକମିଂ ପୁଣି ଆସିବ ଭ୍ୟାକେନ୍ସି। ଓକେ, ତ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏଇଟା ହେଉଛି ଆପଣଙ୍କର ପିଲାମାନେ କହନ୍ତି ଯେ କନଷ୍ଟାଣ୍ଟ ଜିକେ। ଓକେ, ମତଲବ କି ଇଏ ଚେଞ୍ଜ ହେବାର ନାହିଁ। ଓକେ, କାରଣ ରିସର୍ଚ୍ଚ ସେଣ୍ଟର ଯେଉଁଠି ରହିଛି ସେଠି ହିଁ ରହିବ, ସିଏ ତ ଆଉ ଚେଞ୍ଜ ହେବାର ନାହିଁ। ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ପୁରା ଫୁଲ୍ ସେକ୍ସନ୍ ଟିକେ ଦେଖନ୍ତୁ ଆଣ୍ଡ ନୋଟ୍ କପି କରନ୍ତୁ, ୟା PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ସେଠୁ ଡାଉନଲୋଡ଼ କରିନେବେ ଆଣ୍ଡ ଡେଲି ପ୍ରାକ୍ଟିସ୍ କରିନେବେ ଏଟାକୁ, କାରଣ ଗୋଟେ ଦୁଇଟା କ୍ୱେଶ୍ଚନ୍ ଡେଫିନେଟଲି ଆପଣ ପାଇବେ। ତେବେ ଚାଲନ୍ତୁ, ୱିଦାଉଟ୍ ଟାଇମ୍ ଷ୍ଟାର୍ଟ କରିନେବା ଆଜିର ସେକ୍ସନ୍। ତ ଫାର୍ଷ୍ଟ କହୁଛି ପିଲାମାନେ, ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆପଣଙ୍କର କେଉଁଠି ରହିଛି ନା ଲକ୍ଷ୍ନୌରେ ରହିଛି, ମନେ ରଖିବେ। Okay, then National Institute of Nutrition, okay, National Institution for Nutrition ଆପଣଙ୍କର ରହିଛି ହାଇଦ୍ରାବାଦରେ। ଓକେ, ଦେନ୍ ଆପଣଙ୍କର ରହିଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ପିଲାମାନେ କଟକରେ, ଯେଉଁଟାକି RIରେ କ୍ୱେଶ୍ଚିନ୍ଟି ଆସିଥିଲା। Okay, Central Rice Research Centre ଅଛି ଆପଣଙ୍କର, ଯେଉଁଟାକି ଇନଷ୍ଟିଚ୍ୟୁଟ୍ ମୁଁ ସେଣ୍ଟର କହିନେଇଛି। ତ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ଆପଣଙ୍କର କଟକରେ। ଇଣ୍ଡିଆର କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଲା ପିଲାମାନେ ମୁମ୍ବାଇରେ। ଓକେ, ଦେନ୍ ଆପଣଙ୍କର ସେଣ୍ଟ୍ରାଲ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଲା ଆପଣଙ୍କର ଡେରାଡୁନରେ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। Okay, then School of Tropical Medicine, okay, School of Tropical Medicine ପିଲାମାନେ ଆପଣଙ୍କର ରହିଲା କୋଲକାତାରେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପିଲାମାନେ ନ୍ୟୁ ଦିଲ୍ଲୀ, ତାର ହେଡ଼କ୍ୱାର୍ଟର ରହିବ ନ୍ୟୁ ଦିଲ୍ଲୀରେ। ଦେଖ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ଏନି ଷ୍ଟେଟ୍ରେ ମଧ୍ୟ ବ୍ରାଞ୍ଚ ରହିଛି, କିନ୍ତୁ ତାର ହେଡ଼କ୍ୱାର୍ଟର ରହୁଛି ଆପଣଙ୍କର ଦିଲ୍ଲୀରେ। Okay, then Central Jute Technological Research Institute ପିଲାମାନେ କୋଲକାତାରେ। କୋଲକାତାରେ ଦୁଇଟି ରହିଲା ପିଲାମାନେ, ଗୋଟେ ରହୁଛି ଆପଣଙ୍କର School of Tropical Medicine and another is ଆପଣଙ୍କର ଆସିଗଲା Central Jute Technical. Okay, next question ଆସିବା, ସେଣ୍ଟ୍ରାଲ ମାଇନିଂ ରିସର୍ଚ୍ଚ ପିଲାମାନେ ଆପଣଙ୍କର ଧନବାଦରେ। Then Indian Lac Research, okay, Indian Lac Research Institute ପିଲାମାନଙ୍କର ରହିଲା ରାଞ୍ଚିରେ। ଓକେ, ରାଞ୍ଚି ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡରେ ରହିଛି। ଓକେ, ଦେନ୍ ଦେଖନ୍ତୁ, ଆମେ ଯିବା ନେକ୍ସଟ। ନେକ୍ସଟ ହେଉଛି ପିଲାମାନେ Central Institute of Virology. Okay, Central Institute of Virology ଆପଣଙ୍କର ରହିଛି ପୁନେରେ ରହିଛି, ଯେଉଁଟାକି ପୁନେ ମହାରାଷ୍ଟ୍ର। ଓକେ, ଯଦି ଷ୍ଟେଟ୍ ଆସିଲା ମହାରାଷ୍ଟ୍ର, ସିଟି ଯଦି ଆସିବ ପୁନେ। ଓକେ, ନେକ୍ସଟ ଦେଖନ୍ତୁ, ନ୍ୟାସନାଲ୍ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଲା ଆପଣଙ୍କର ହାଇଦ୍ରାବାଦ। ଦେନ୍ ସେଣ୍ଟ୍ରାଲ ଆପଣଙ୍କର ଇଲେକ୍ଟ୍ରୋ କେମିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଲା ଆପଣଙ୍କର କରାଇକୁଡ଼ି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, Central Leather Research Institute ଆପଣଙ୍କର ରହିଲା ଚେନ୍ନାଇ। King Institute of Preventive Medicine ରହିଲା ଆପଣଙ୍କର ଗୁଇଣ୍ଡି, ଯେଉଁଟାକି ଚେନ୍ନାଇରେ। ଓକେ, ଚେନ୍ନାଇରେ ଦୁଇଟି ରହିଲା, ସେଣ୍ଟ୍ରାଲ ଲେଦର ଆଣ୍ଡ ଆପଣଙ୍କର King Institute of Preventive Medicine, right. Next, Central Salt and Marine Chemical Research Institute ରହିଲା ଆପଣଙ୍କର ପିଲାମାନେ ଭବାନଗର। ନେକ୍ସଟ କ୍ୱେଶ୍ଚିନ୍, ଦେନ୍ ଆମେ କିଛି ଆଉ କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆଉ ତାର ହେଡ଼କ୍ୱାର୍ଟର ବିଷୟରେ ମଧ୍ୟ ଭିଡ଼ିଓଟି ଆନାଲିସିସ୍ କରିବା। ଅଲରେଡ଼ି ଆମେ ଷ୍ଟାର୍ଟ ବୁଝିନେଲେ କ'ଣ, ଯେଉଁ କିଛିଟା ଆପଣଙ୍କର ମେଜର ରିସର୍ଚ୍ଚ ସେଣ୍ଟର ରହିଲା, ତାର ହେଡ଼କ୍ୱାର୍ଟର ଆମେ ଜାଣିଲେ କେଉଁଠି କେଉଁଠି ସେ ଲୋକେଟେଡ଼ ରହିଛି। Not only headquarter, ଆମେ କେଉଁଠି ସେ ମତଲବ ଇନଷ୍ଟିଚ୍ୟୁଟ୍ ଗୁଡ଼ା କେଉଁଠି କେଉଁଠି କେଉଁ ଷ୍ଟେଟ୍ରେ ୟା କେଉଁ ଜାଗାରେ ରହିଛି, ଆମେ ଅଲରେଡ଼ି ବୁଝିନେଲେ। ଓକେ, ତ ବର୍ତ୍ତମାନ ଆମେ ଦେଖିବା କିଛିଟା ଇଣ୍ଟରନ୍ୟାସନାଲ୍ ଆଣ୍ଡ ନ୍ୟାସନାଲାଇଜ୍ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର କେବେ ଫର୍ମେସନ୍ ରହିଥିଲା, ଏଇସବୁ ବିଷୟରେ। ତ ଫାର୍ଷ୍ଟ ଥିଙ୍ଗ ହେଉଛି RBI। Okay ପିଲାମାନେ ଦେଖ, RBI ବିଷୟରେ ଆମେ ଅଧିକ ଜାଣିବା। RBIର ଇଷ୍ଟାବ୍ଲିଶ ହେଇଥିଲା କେତେ? 1 ଏପ୍ରିଲ 1935ରେ। ଯଦି ଆକ୍ଟ ପଚାରିବ ପିଲାମାନେ, Reserve Bank Act 1934। Okay, ତ ଆକ୍ଟ ଆସିଲା Reserve Bank of India Act 1934. It is also called Central Bank of India. ଏ ସବୁ ଗୋଟେ ଗୋଟେ ପଏଣ୍ଟ ପିଲାମାନେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆପଣଙ୍କର ଶଶିକାନ୍ତ ଦାସ। ଯଦି ଇଷ୍ଟାବ୍ଲିଶମେଣ୍ଟ ଡେଟ୍ ଆସିବ, ଦେନ୍ 1 April 1935। Okay, next question ଦେଖ, Reserve Bank was initially establish in Kolkata. ତ ଷ୍ଟାର୍ଟିଂରୁ ରିଜର୍ଭ ବ୍ୟାଙ୍କ କୋଲକାତାରେ ଥିଲା, ମୁମ୍ବାଇକୁ ସିଫ୍ଟ କରାଗଲା କେବେ? 1937ରେ ମୁମ୍ବାଇକୁ ସିଫ୍ଟ କରାଗଲା। Okay, RBI was nationalise in the 1949. Okay, 1949 ମସିହାରେ RBI ନ୍ୟାସନାଲାଇଜ୍ ବ୍ୟାଙ୍କ କରାଗଲା। Since come under the full ambit in the Ministry of Finance. କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି RBI? ଆପଣଙ୍କ Ministry of Finance, Government of India. Okay, ଦେଖନ୍ତୁ, ନେକ୍ସଟ ହେଉଛି UPSC ବିଷୟରେ ଜାଣିବା ପିଲାମାନେ। UPSC କ'ଣ? Union Public Service Commission, founded in 1 October 1926ରେ founded ହେଇଥିଲା। UPSC is the constitutional body. ମନେ ରଖିବ ପିଲାମାନେ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, UPSC କେଉଁ ବଡି ଅଛି ଆମ କନଷ୍ଟିଟ୍ୟୁସନାଲରେ? ଓକେ, ଯେଉଁଟାକି ହେଉଛି କନଷ୍ଟିଟ୍ୟୁସନାଲ ବଡି, ସାମ୍ବିଧାନିକ, ଯେଉଁଟା ଆର୍ଟିକଲ 315ରୁ 323 ମଧ୍ୟରେ ଆସିଥାଏ ଆପଣଙ୍କର UPSC, part XIV. Okay, part XIV ଅଣ୍ଡରରେ ଆସୁଛି, ଚାପ୍ଟର 2 ପିଲାମାନେ, ଭାଗ 2 ପାର୍ଟ ଯଦି ଆସିବ, ଦେଖ ଆପଣଙ୍କର ଚାପ୍ଟର 2 ଆଣ୍ଡ ପାର୍ଟ ଆସିବ XIV. Okay, the Constitution of India discharge their duties, function of the and obligation. Okay, next ଦେଖ, ନେକ୍ସଟ କହୁଛି ଚେୟାରପର୍ସନ୍ କିଏ ପିଲାମାନେ ରହିଲେ? ବର୍ତ୍ତମାନ ଚେୟାରପର୍ସନ୍ ମନୋଜ ସୋନି। ଦେନ୍ ଇଣ୍ଡିଆନ୍, ଆଚ୍ଛା, ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲା ଆସେ, ଯେ ଆମର ୟୁପିଏସ୍ ଅଣ୍ଡରରେ ଯେଉଁ କେତୋଟି ଅଲ୍ ଇଣ୍ଡିଆ ସର୍ଭିସ୍ ରହିଲା? ଅଲ୍ ଇଣ୍ଡିଆ ସର୍ଭିସ୍ ପିଲାମାନେ ତିନିଟା। ଓକେ, ଏଇଟା ଆପଣଙ୍କର ଓଏସ୍ଏସ୍ରେ ସାୟଦ କୋଶ୍ଚିନ୍ଟି ଆସିଥିଲା। ପିଲାମାନେ ବହୁତ ପିଲା ଚାରିଟା ମାରିଦେଇଥିଲେ, ଯେମିତିକି IAS, IPS, IRS, okay, IFS ଏମିତି କରିଦେଇଥିଲେ, ରେଭିନ୍ୟୁ ସର୍ଭିସ୍ ଆଡ଼୍ କରିଦେଇଥିଲେ। ନାଇଁ ଫ୍ରେଣ୍ଡସ୍, ଓନ୍ଲି ତିନିଟା ରହିଛି ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସ୍। ଗୋଟେ ହେଲା IAS, another is IFS, ଯେଉଁଟାକି Indian Foreign Service, another is Indian Police Service, ଯେଉଁଟାକି IPS ଆମେ କହୁଛେ। ଓକେ, ଦେନ୍ ଦେଖିବା ପିଲାମାନେ ସେବି ବିଷୟରେ। ଓକେ, ସେବି ପିଲାମାନେ କ'ଣ? ସେବିର ହେଡ଼କ୍ୱାର୍ଟର ରହିଲା ଆପଣଙ୍କର ମୁମ୍ବାଇରେ। ଏ ମୁଁ ଏଇଟା ଭୁଲି ଯାଇଥିବେ, ଆପଣଙ୍କର ୟୁପିଏସ୍ସିର ପିଲାମାନେ ହେଡ଼କ୍ୱାର୍ଟର ରହିଲା ନ୍ୟୁ ଦିଲ୍ଲୀରେ। ଓକେ, ଦେଖନ୍ତୁ, ଦେନ୍ ଆମେ ଆସିବା ସେବି ବିଷୟରେ ପିଲାମାନେ ଯଦି ପଢ଼ିବା, ତ ସେବି କ'ଣ ରହିଛି ପିଲାମାନେ? ସେବି ହେଉଛି Security and Exchange Board of India। ସେବିର full form ହେଉଛି Security and Exchange Board of India, ଯେଉଁଟାକି ହେଉଛି ଷ୍ଟାଚୁଟୋରୀ ବଡି। ଓକେ, ଇଷ୍ଟାବ୍ଲିଶ ହେଇଥିଲା 12 April 1992ରେ, provision of the Security and Exchange Board Indian Act 1992। Okay, 1992 ଆକ୍ଟରେ ଅଣ୍ଡରରେ ଆସିଛି। ଓକେ, ମୁମ୍ବାଇ। ବର୍ତ୍ତମାନ କିଏ ଆପଣଙ୍କର ହେଡ୍ ଅଛନ୍ତି ପିଲାମାନେ? Madhabi Puri Buch took charge the chairperson 1 March 1922। Okay, 2022 March 1ରେ ମାଧବୀ ପୁରୀ ବୁଚ୍, ଯିଏକି first women chairperson, okay, first women chairperson। ଆ ପୂର୍ବରୁ କେହି ଓମେନ୍ ନଥିଲେ। କାହାକୁ? ଅଜୟ ତ୍ୟାଗୀ ଥିଲେ ତାଙ୍କ ପୂର୍ବରୁ। ଅଜୟ ତ୍ୟାଗୀଙ୍କୁ ରିପ୍ଲେସ୍ରେ ମାଧବୀ ପୁରୀ ବୁଚ୍ ଆସିଲେ। ହେଉଛି ଟର୍ମ ଏଣ୍ଡେଡ଼ କାହା ତାଙ୍କର ଟର୍ମ ଥିଲା? କାହାର? ଅଜୟ ତ୍ୟାଗୀଙ୍କର ଟର୍ମ ଥିଲା 28 ଫେବୃଆରୀ 2022ରେ। Okay, Madhabi Puri Buch is the first women chairperson of the SEBI. Okay, next question ଯିବା। ନେକ୍ସଟ ଦେଖିବା ପିଲାମାନେ ନାବାର୍ଡ଼ ବିଷୟରେ। ଓକେ, ତ ନାବାର୍ଡ଼ କ'ଣ? ନାବାର୍ଡ଼ ହେଉଛି ପିଲାମାନେ, ନାବାର୍ଡ଼ କେବେ ଫର୍ମେସନ୍ ହେଇଥିଲା? ନାବାର୍ଡ଼ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। ଓକେ, ନାବାର୍ଡ଼ର ହେଡ଼କ୍ୱାର୍ଟର ହେଲା ପିଲାମାନେ ମୁମ୍ବାଇରେ। ଇଏ କେବେ ଫର୍ମେସନ୍ ହେଇଥିଲା ପିଲାମାନେ? 12 ଜୁଲାଇ 1982ରେ ଫର୍ମେସନ୍ ହେଇଥିଲା। ଓକେ, ତ RBI ଅଣ୍ଡରରେ ଏସବୁ କାମ କରିଥାଏ। ଓକେ, ଦେନ୍ ଆପଣଙ୍କର କହୁଛି ପିଲାମାନେ, ଦେଖନ୍ତୁ, ନାବାର୍ଡ଼ ବିଷୟରେ ଆମେ ଯଦି ଅଧିକ ଦେଖିବା, ତ ପ୍ରାଇମ୍ ମିନିଷ୍ଟର ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ନାବାର୍ଡ଼ ଫର୍ମେସନ୍ କରାଯାଇଥିଲା। 5 ନଭେମ୍ବର 1982ରେ ହେଇଥିଲା। ବର୍ତ୍ତମାନ ସିଇଓ ପିଲାମାନେ କିଏ ରହିଲେ? ଶ୍ରୀ ସଜୀବ କେବି। ଶ୍ରୀ ସାଜି କେବି ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି କାହାର? ନାବାର୍ଡ଼ର। ନାବାର୍ଡ଼ର ଫୁଲ୍ ଫର୍ମ ଯଦି ପିଲାମାନେ ଆସିବ ପିଲାମାନେ, National Bank for Agriculture and Rural Development। Okay, NABARD, ଯେଉଁଟାକି 7 ଡିସେମ୍ବର 2022ରେ। ଓକେ, 7 ଡିସେମ୍ବର 2022ରେ କିଏ ନେଲେ ଚାର୍ଜ? ଆପଣଙ୍କର ଶ୍ରୀ ସାଜି କେଭି। ଓକେ, ଶ୍ରୀ ସାଜି କେଭି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଟ୍ରାଇ ବିଷୟରେ ଅଧିକ କିଛି ଜାଣିବା। ଟ୍ରାଇର ପିଲାମାନେ ହେଡ଼କ୍ୱାର୍ଟର ହେଲା ମୁମ୍ବାଇରେ, ଯେଉଁଟାକି Telecom Regulatory Authority of India। Telecom Regulatory Authority of India establish କେବେ ହେଇଥିଲା? 1997ରେ। 20 ଫେବୃଆରୀ 1997ରେ ଇଷ୍ଟାବ୍ଲିଶ ହେଇଥିଲା। ପାର୍ଲିଆମେଣ୍ଟ ଆକ୍ଟ କେବେ ମାନେ କେତେ ଥିଲା ଜାଣିଛ ନା? 1997 ଆକ୍ଟ ଥିଲା। ଓକେ, ଯେଉଁଟାକି ଆପଣଙ୍କର ଥିଲା Telecom Regulatory Authority of India Act 1997। 1997ରେ ମଧ୍ୟ ସେ ଫର୍ମେସନ୍ ହେଇଥିଲା। ଆକ୍ଟ ଅଣ୍ଡର ଆସିବ 1997। It regulate the telecom service, including fixation, revision of tariff and telecom service which are earlier vested in. Okay, chairperson ପିଲାମାନେ କିଏ ରହିଲେ? Doctor B sorry Doctor P D Vaghela. Okay, next question ଦେଖିବା FSSAI। FSSAI headquarter ହେଲା ପିଲାମାନେ ନ୍ୟୁ ଦିଲ୍ଲୀରେ। ଇଷ୍ଟାବ୍ଲିଶ ହେଇଥିଲା ଆପଣଙ୍କର 5 ସେପ୍ଟେମ୍ବର 2008ରେ। ଯାହାର ଫୁଲ୍ ଫର୍ମ ଆସିଯିବ ପିଲାମାନେ, ଫୁଲ୍ ଫର୍ମରେ ଆସିଯିବ ପିଲାମାନେ କ'ଣ? Food Safety and Standard Authority of India। ତ ଆକ୍ଟ କେବେ ଆସିବ? ଦେଖ, 2008ରେ ତ ଆପଣଙ୍କର ଇଷ୍ଟାବ୍ଲିଶମେଣ୍ଟ ହେଲା, କିନ୍ତୁ ଆକ୍ଟ ତା ପୂର୍ବରୁ ବହୁତ ଜଲ୍ଦି ଆସିଯାଇଛି। ଆମେ ସବୁଠି ଦେଖୁଥିଲେ ଆକ୍ଟଟା ଯେଉଁ ଇୟର୍ ହେଇଛି, ସେଇ ଇୟର୍ରେ ଫର୍ମେସନ୍ ହେଇଛି। ଏଠି ଆକ୍ଟ କେତେ? The Food Safety and Security Act 2006। Okay, ତ who launch the FSSAI? ତ ଦେଖ, Ministry of Health and Family Welfare ଆପଣଙ୍କର FSSAIକୁ ଆପ୍ରୁଭାଲ୍ ଦେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ୟେସ୍, ଚେୟାରମ୍ୟାନ୍ କିଏ ରହିଲେ? ଶ୍ରୀ ରାଜେଶ ଭୂଷଣ। ଶ୍ରୀ ରାଜେଶ ଭୂଷଣ ବର୍ତ୍ତମାନ FSSAIର ଚେୟାରପର୍ସନ୍ ରହିଲେ। ଦେନ୍ ଆମେ ଦେଖିବା ପିଲାମାନେ BCCI। Okay, BCCI ସମସ୍ତେ ଜାଣିଥିବ। BCCI, Board of Control for Cricket in India. Okay, was set up the କେବେ ସେଟ୍ ଅପ୍ ହେଇଥିଲା? ଡିସେମ୍ବର 4, 1928ରେ ଫର୍ମେସନ୍ ହେଇଥିଲା by group of Delhi Resolution Club end the British monopoly in cricket। British ରୁଲ୍କୁ ହଟାଇବା ପାଇଁ ଫର୍ମେସନ୍ କରାଯାଇଥିଲା ପିଲାମାନେ। ଏକ ମିନିଟ୍। ତ ଦେଖନ୍ତୁ, BCCI ଯେ ଫାଷ୍ଟ ଫର୍ମେସନ୍ କିଏ କରିଥିଲେ? ଆର୍ ଇ ଗ୍ରାଣ୍ଟ ଗୋଭାନ। ଓକେ, ତ 10 December 1927ରେ ଫର୍ମେସନ୍ କରାଯାଇଥିଲା। ଇଏ ତାଙ୍କୁ ମୋତେ କ'ଣ କୁହାଯାଏ? ଫାଷ୍ଟ ପ୍ରେସିଡେଣ୍ଟ ବୋଲି। ଯିଏ ସିଏ ଯେହେତୁ ତାକୁ ଫର୍ମେସନ୍ କରିଥିଲେ, ସେ ତ ନିଜେ ପ୍ରେସିଡେଣ୍ଟ ରହିଥିବେ ନା। ଓକେ, ଆର୍ ଇ ଗ୍ରାଣ୍ଟ ଓଭେନ୍ ହେଉଛନ୍ତି first president and Anthony de Mello was the first secretary. Okay, next question ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିଲାମାନେ CSIR। Okay, CSIR ବିଷୟରେ ସମସ୍ତେ ଜାଣିଥିବ। CSIR headquarter ପିଲାମାନେ ନ୍ୟୁ ଦିଲ୍ଲୀ। CSIR all ଇଣ୍ଡିଆରେ ବହୁତ ଗୁଡ଼ିଏ ତାର ବ୍ରାଞ୍ଚ ରହିଛି ପିଲାମାନେ। ଓକେ, ତ CSIR full form ହେଉଛି Council of Scientific and Industrial Research। Okay, ଯେମିତି ଆମେ ଭୁବନେଶ୍ୱର କଥା କହିବା, ତାର ସବୁ IIMT ଥାଏ। ଓକେ, IIMT, CSIR IIMT ଆମର ଅଛି ଭୁବନେଶ୍ୱରରେ। ଓକେ, ଦେଖିବେ ଯେଉଁଟା ଆପଣଙ୍କର ପ୍ରଥମେ ପ୍ଲାନେଟୋରିୟମ୍ ପରେ ପରେ ରହିଛି। ଓକେ, ତ ଏ ଅପ୍ରିଲ 2022ରେ ଆଠଟା, sorry, 38 research and laboratory under CSIR all entire India. Okay, entire ଇଣ୍ଡିଆରେ 38ଟା ତା ଲାବୋରେଟୋରୀ ଲ୍ୟାବ୍ ରହିଛି। କାହାର? CSIR, April 2022 ସୁଦ୍ଧା। ଓକେ, ତ CSIR full form ଜାଣିଲେ, N Kalaiselvi. Okay, N Kalaiselvi is the President and Director General of CSIR. ମନେ ରଖିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ। ଏନ୍ କାଲାଇସେଲଭି ଆପଣଙ୍କର Present Director General of CSIR cum Secretary in DSIR. Okay, ଏଇଟା କାହା ଅଣ୍ଡରରେ ଆସିଥାଏ ପିଲାମାନେ ପଚାରିଦେବ। CSIRଟା Ministry of Science and Technology ଅଣ୍ଡରରେ ଆସିଥାଏ। ଓକେ, ଦେନ୍ ଯିବା NHAI। NHAI ପିଲାମାନେ କ'ଣ କରେ? ରୋଡ଼ ତିଆରି କରି ଜାଣିଛ, National Highway Authority of India। ତାର ହେଡ଼କ୍ୱାର୍ଟର ପିଲାମାନେ ରହିଲା ନ୍ୟୁ ଦିଲ୍ଲୀ। ଓକେ, ତ ନ୍ୟୁ ଦିଲ୍ଲୀ। ଆକ୍ଟ କେବେ ଆସିଲା? ଆକ୍ଟ ଆସିଲା 1988ରେ ଆସିଲା ପିଲାମାନେ। ଅଣ୍ଡର କାହାର? Ministry of Road and Transport and Highway. Okay, Ministry of Road Transport and Highway ଅଣ୍ଡରରେ ଆସିଯିବ NHAI। Okay, ତ ଇଏ ବର୍ତ୍ତମାନ ତାର ହେଡ଼୍ କିଏ ରହିଲେ ପିଲାମାନେ? ହେଡ଼୍ ରହିଲେ ଆମର ସନ୍ତୋଷ କୁମାର ଯାଦବ। ପ୍ରେଜେଣ୍ଟଲି 599ଟା ନ୍ୟାସନାଲ୍ ହାଇୱେ ରହିଛି। Okay, presently 599 national highway ରହିଛି, ୟାକୁ ମଧ୍ୟ ମନେ ରଖିବ। ଓକେ, ଦେନ୍ ପିଲାମାନେ ଆସିବ Central Pollution Board of India. Okay, Central Pollution Control Board ପିଲାମାନେ ନ୍ୟୁ ଦିଲ୍ଲୀ ତାର ହେଡ଼କ୍ୱାର୍ଟର ରହିବ। Central Board of Film Certificate ପିଲାମାନେ ମୁମ୍ବାଇ। ଯେଉଁ ଫିଲ୍ମ, ଆମେ ଗୋଟେ ଫିଲ୍ମ ଦେଖିବା ପରେ ଗୋଟେ ସାର୍ଟିଫିକେଟ୍ ଫାଷ୍ଟ ଶୋ କରିଥାଏ ନା, ତ ସେ ଯେଉଁ ଆପ୍ରୁଭାଲ୍ ଦେଇଥାଏ, ଯେଉଁ ଫିଲ୍ମ ସାର୍ଟିଫିକେଟ୍ ମିଳିଥାଏ, ତା ସେ ହେଡ଼କ୍ୱାର୍ଟର ରହିଲା ପିଲାମାନେ ମୁମ୍ବାଇରେ। ଇସ୍ରୋର ହେଡ଼କ୍ୱାର୍ଟର ରହିଲା ପିଲାମାନେ ବାଙ୍ଗାଲୋରରେ। ଓକେ, ନୀତି ଆୟୋଗର ହେଡ଼କ୍ୱାର୍ଟର ପିଲାମାନେ ରହିଲା ନ୍ୟୁ ଦିଲ୍ଲୀରେ। ନୀତି ଆୟୋଗ ପିଲାମାନେ କ'ଣ? National Institute for Transforming India. Okay, କେବେ ଫର୍ମେସନ୍ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିବ। ଦେଖ, ଇସ୍ରୋକୁ ମୁଁ ସ୍କିପ୍ କରିଛି ଏଇଥିପାଇଁ, ଇସ୍ରୋର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ। ଇସ୍ରୋକୁ ସ୍ପେସିଆଲି ମୁଁ ଗୋଟେ ଚାପ୍ଟର ନେଇ ଆସି, ଇସ୍ରୋ, DRDO, okay, ଏସବୁ ଜିନିଷ ନେଇ ଆସିବା। ତ ଆମେ ଦେଖିବା ବର୍ତ୍ତମାନ ନୀତି ଆୟୋଗ। ନୀତି ଆୟୋଗର ପିଲାମାନେ 1 ଜାନୁଆରୀ 2015ରେ ଫର୍ମେସନ୍ ହେଇଥିଲା। ଶ୍ରୀ BVR Subrahmanyam ବର୍ତ୍ତମାନ ଅଛନ୍ତି କ'ଣ? ପ୍ରେଜେଣ୍ଟ ଆପଣଙ୍କର ଅଛନ୍ତି ନୀତି ଆୟୋଗର ଚେୟାରପର୍ସନ୍। ଓକେ, ହେଡ଼୍ କିଏ ରହିବେ? CEO ରହିବେ ପିଲାମାନେ ଆପଣଙ୍କ ନରେନ୍ଦ୍ର ମୋଦି, PM of India. ବର୍ତ୍ତମାନ CEO ଅଛନ୍ତି ନରେନ୍ଦ୍ର ମୋଦି। ଆକ୍ଚୁଆଲି ନରେନ୍ଦ୍ର ମୋଦି ଆର ହେଡ଼୍ ନୁହନ୍ତି, ଆକ୍ଚୁଆଲି ଆଙ୍କର ହେଡ଼୍ ହେଉଛନ୍ତି PM of India. Okay, ଯିଏ PM ରହିବେ ସିଏ ତାର ହେଡ଼୍ ରହିବେ। ବର୍ତ୍ତମାନ ପ୍ରେଜେଣ୍ଟ PM ଅଛନ୍ତି ଆପଣଙ୍କ ନରେନ୍ଦ୍ର ମୋଦି, ତ ସିଏ ତାର ହେଡ଼୍ ରହିବେ। ଓକେ, ଭାଇସ୍ ଚେୟାରମ୍ୟାନ୍ ପିଲାମାନେ କିଏ ଅଛନ୍ତି? ସୁମନ ବେରୀ ରହୁଛନ୍ତି ଭାଇସ୍ ଚେୟାରମ୍ୟାନ୍। ଶ୍ରୀ BVR Subrahmanyam ରହିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି CEO ଆମେ କହିବା। ଓକେ, ନେକ୍ସଟ ଦେଖ ସେଲ୍। ସେଲ୍ର ପିଲାମାନେ ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। LICର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। DRDO headquarter ପିଲାମାନେ ରହିଲା ନ୍ୟୁ ଦିଲ୍ଲୀ। ଓକେ, DRDOଟା କାହା ଅଣ୍ଡର ଆସିଥାଏ? ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡର ଆସିଥାଏ। Defence Research and Development Organisation ତାର DRDO full form ରହୁଛି। ଫାଉଣ୍ଡେଡ଼ କେବେ ହେଇଥିଲା? 1958ରେ ଫାଉଣ୍ଡେଡ଼ ହେଇଥିଲା DRDO। Okay, CEO ବର୍ତ୍ତମାନ କିଏ ଅଛନ୍ତି? ସମୀର କେ ଭି କାମତ ରହିଲେ CEO। ଦେନ୍ ଦେଖିବା ONGC। ONGCର ପିଲାମାନେ ହେଡ଼କ୍ୱାର୍ଟର ରହିଲା ନ୍ୟୁ ଦିଲ୍ଲୀରେ। ଓକେ, ତ ଦେଖ, ଦେନ୍ ଆପଣ ଦେଖିବା NCERT। ତ ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଇଥାଅ, NCERT under exam ଦେଇଥାଅ, okay, National Council for Educational Research and Training, NCERT, ତ ହେଡ଼କ୍ୱାର୍ଟର ହେଲା new Delhi. Inland Waterway Authority of India ରହିଲା ନୋଇଡ଼ାରେ। ଓକେ, ତ ଆଉ କିଛି କ୍ୱେଶ୍ଚିନ୍, ଆରେ ୟାର। Okay, next question. Next question, in which city Indian Railway Coach Factory? Indian Railway Coach Factory ପିଲାମାନେ କୋଉଠି ରହିଛି? କପୁରତଲା। ଇଷ୍ଟାବ୍ଲିଶ ରହିଛି ଆପଣଙ୍କର 1986ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who establish the Atomic Energy Commission, AEC? ପିଲାମାନେ, ଇଏ ଡାଇରେକ୍ଟ ଆସିଯାଇପାରେ। AECର ଫୁଲ୍ ଫର୍ମ କ'ଣ? Atomic Energy Commission of India 1948ରେ formation ହେଇଥିଲା। ହୋମି ଭାବା। ଓକେ, ହୋମି ଭାବା, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ମନେ ପକାଅ। ଓକେ, ତ ହୋମି ଭାବା ତାଙ୍କୁ କୁହାଯାଏ ହୋମି ଜାହାଙ୍ଗୀର ଭାବା। Okay, Homi Jahangir Bhabha was born 30th October 1909, 1999, sorry, 1999. Okay, Homi Bhabha was the first chairperson of the Atomic Energy Commission of India. ତାଙ୍କ ନାଁ ଅନୁସାରେ ହେଇଛି ଆପଣଙ୍କର ଭାବା Atomic Research Centre. Okay, he was known as the father of nuclear physics. ତ ପିଲାମାନେ, ଇଏ ମଧ୍ୟ ଗୋଟେ କ୍ୱେଶ୍ଚିନ୍, ଫାଦର ଅଫ୍ ନ୍ୟୁକ୍ଲିୟର ଫିଜିକ୍ସର, sorry, who is called father of nuclear physics? ତାକୁ ଆମେ କହିବା ପିଲାମାନେ ଆପଣଙ୍କର ହୋମି ଜାହାଙ୍ଗୀର ଭାବା। ଓକେ, ତ ଦେନ୍ ଦେଖ, ତାଙ୍କୁ ପଦ୍ମଭୂଷଣ କେବେ ଦିଆଯାଇଥିଲା ପିଲାମାନେ? ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଇଛି ଆପଣଙ୍କର 1954ରେ। ଆପଣଙ୍କର ଆଦାମ୍ସ ପ୍ରାଇଜ୍ ଦିଆଯାଇଛି, ଆଦାମ୍ସ ପ୍ରାଇଜ୍ ପିଲାମାନେ, ଏଇଟା ଆଦାମ୍ସ ପ୍ରାଇଜ୍ ଦିଆଯାଇଛି 1942ରେ। ହି ଡାଏଡ୍ କେବେ ମଲେ ନା ଆପଣଙ୍କର 24th January 1966ରେ। Homi Bhabha was the founding director of Tata Institute Fundamental Research. Okay, Tata Institute of Fundamental Research, ଯେଉଁଟାକି TIFR, ଇଏ ମଧ୍ୟ ତାର ଫାଉଣ୍ଡର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ପଚାରିଛି କ୍ୟାମେଲ ରିସର୍ଚ୍ଚ ସେଣ୍ଟର କେଉଁଠି ରହିଛି? କ୍ୟାମେଲ ରିସର୍ଚ୍ଚ ସେଣ୍ଟର ପିଲାମାନେ ଆନ୍ସର ରହିବ ଆପଣଙ୍କର ବିକାନଗର ଇଷ୍ଟାବ୍ଲିଶ ହେଉଛି 1984ରେ। Okay, under Indian Council and Agriculture Research, ଯେଉଁଟାକି ICAR, this center is also known as camel farm for local people. ଏଇ ଯେଉଁ କାମେଲ ରିସର୍ଚ୍ଚ ସେଣ୍ଟରଟା, ତାକୁ କାମେଲ ଫାର୍ମ କହିଥାନ୍ତି ସେଠାକାର ଲୋକାଲ ଅଧିବାସୀମାନେ। Okay, where is the National Institute for Agriculture Marketing, NIAM, located? ଯେଉଁଟାକି ଜୟପୁର, ରାଜସ୍ଥାନର। ଓକେ, ରାଜସ୍ଥାନର ଜୟପୁରରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେବେ ଇଷ୍ଟାବ୍ଲିଶ ହେଇଥିଲା ପିଲାମାନେ ଦେଖ, 1988ରେ ଇଷ୍ଟାବ୍ଲିଶ ହେଇଥିଲା। ଫୁଲ୍ ନେମ୍ ରହୁଛି ଚୌଧୁରୀ ଚରଣ ସିଂ। ଓକେ, ଚୌଧୁରୀ ଚରଣ ସିଂ ଯେଉଁଟା ଆସିଯିବ ଆପଣଙ୍କର National Institute for Agriculture Marketing, Chaudhary Charan Singh. Actually ଯେଉଁ NIAM ନା, NIAM ପୂର୍ବରୁ ପିଲାମାନେ ଥାଏ CCSNIAM। ତ ସୋ here କ'ଣ ଆସିବ? ଚୌଧୁରୀ ଚରଣ ସିଂ ନ୍ୟାସନାଲ୍ ଏଗ୍ରି ଆପଣଙ୍କର National Institute Agriculture Marketing. Okay, next, Director General କିଏ ରହିଲେ? ବିଜୟଲକ୍ଷ୍ମୀ ନାଣ୍ଡେଲା। Okay, next question, Research and Higher Education Institute operating under the Ministry of Agriculture and Farmer Welfare, ଏଇଟା ତାର ପଏଣ୍ଟଟା। Okay, Netaji Subhash National Institute for Sports, Subhash Chandra, ଯେଉଁ ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷ ରହିଛନ୍ତି, National Institute for Sports located ପିଲାମାନେ ପଟିଆଲା। ଓକେ, ପଟିଆଲା ରହିଛି first time. Okay, commonly known as Institute of Sports, commonly known as Institutes of Sports. ପିଲାମାନେ, ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍ କାହାକୁ କୁହାଯାଏ? ନେତାଜୀ ସୁଭାଷ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସକୁ କୁହାଯାଏ। କେଉଁଠି ରହିଲା ପିଲାମାନେ? ପଟିଆଲାରେ ରହିଲା। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପ୍ କୋଶ୍ଚିନ୍, ଯେଉଁଟାକି ରିସର୍ଚ୍ଚ ସେଣ୍ଟର ଆଣ୍ଡ କିଛିଟା ମୁଁ ଅର୍ଗାନାଇଜେସନର ହେଡ଼୍ ଆଣ୍ଡ କିଛି ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ଏଇ ରିଲେଟେଡ଼ କୋଶ୍ଚିନ୍ ପିଲାମାନେ ଆପଣମାନେ ଦେଖିବାକୁ ପାଇବେ। ଓକେ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି, OSSSରେ ଆପଣ ନିହାତି ଭାବରେ ଏଥିରୁ ଗୋଟେ ନା ଦୁଇଟା କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଡେଫିନେଟଲି ଆକୁ ବାର ବାର ପ୍ରାକ୍ଟିସ୍ କରନ୍ତୁ, ନିଜେ ନିଜେ ସମସ୍ତେ ନା ନୋଟ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ନୋଟ୍ ବନେଇ ନାହାନ୍ତି ନା, ସେତେ ପର୍ଯ୍ୟନ୍ତ ଆପଣଙ୍କର ମତଲବ କି ମନେ ରହିବା ଭାରି କଷ୍ଟ ହେଇଯାଇଥାଏ। ନିଜେ ନୋଟ୍ ବନାଅ, ନିଜେ ପ୍ରାକ୍ଟିସ୍ କର। ଯେମିତି ମୁଁ କହୁଛି ପିଲାମାନେ, ଆଉ ସପୋଜ୍ ମୋତେ ଟ୍ରାଇ ମନେ ରଖିବାର ଅଛି, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଦେଉଛି। ଦେଖ, ଅନେକ ଗୁଡ଼ିଏ ଟ୍ରିକ୍ ଅଛି ୟୁଟ୍ୟୁବରେ, ଯଦି ଆପଣ ସର୍ଚ୍ଚ କରିଦେବେ, କେ କେହି କେତେ ପ୍ରକାର ଟ୍ରିକ୍ ବନେଇଥାନ୍ତି। ଓକେ, ତ ନିଜେ କେମିତି ସେଇଟାକୁ ମନେ ରଖିବ, ସେଇଟା ନିଜ ଉପରେ ଡିପେଣ୍ଡ କରିଥାଏ। ସପୋଜ୍ ମୁଁ ଆପଣ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ଏଠି ଗୋଟେ ସର୍ଟ ଟ୍ରିକ୍ କହି ରଖିବି। ସପୋଜ୍ ଟ୍ରାଇ ରହିଲା। ଓକେ, ଟ୍ରାଇ କେବେ ଫର୍ମେସନ୍ ହେଇଥିଲା? 1997ରେ ଫର୍ମେସନ୍ ହେଇଥିଲା। ଓକେ, ତ ଆକୁ କେମିତି ଆମେ ରିକଲ୍ କରିପାରିବା ଇଜିଲି? ଦେଖ, କିଏ କେତେ ପ୍ରକାରର ଟ୍ରିକ୍ ଆପଣଙ୍କୁ ବତେଇବେ, କିଛି ସବୁ ଟ୍ରିକ୍ ଭୁଲିଯାଅ, ନିଜେ ଆନାଲିସିସ୍ କର କେମିତି। ସପୋଜ୍ ଦେଖ, ମୁଁ ସପୋଜ୍ କହିବି ମୋ ଭାଇର କିମ୍ବା ମୋ ଭାଇର ଜନ୍ମଦିନ ହେଇଥିଲା 1997, ଆଉ ସେଇଦିନ ଆମର ଗୋଟେ ନୂଆ ମୋବାଇଲଟେ କିଣିଲୁ। That means ଆମେ ରିଲେ କରିପାରିବା ଆମର ନିଜ ଲୋକଙ୍କ ସାଙ୍ଗରେ। କେମିତି କରିବା? That means 1997ରେ ମୋର କାହାର ଜନ୍ମଦିନ ଥିବ, ତୁମର ନିହାତି ଭାବରେ ତାଙ୍କ ଜନ୍ମଦିନକୁ ତୁମେ ଗୋଟେ ମୋବାଇଲ କିଣିଲ। ଓକେ, ଯଦି କିଛି ମନେ ରଖିପାରୁନ, ଗୋଟେ ମଜାଳିଆ ଜିନିଷ ନେଇଯିବ। ଓକେ, ଯିଏ ତୁମର ଅତି କ୍ଲୋଜ୍ ତାକୁ ନେଇଯିବ। ତା ଜନ୍ମଦିନ ସେ 97 ହେଇଥିଲା, ସେଦିନ ଆମେ ଗୋଟେ ନୂଆ ମୋବାଇଲ କିଣିଥିଲୁ। ତ ମୋବାଇଲରୁ ଆସିଗଲା ଟେଲିକମ୍ର ରିଲେଟେଡ଼। ଆମେ ତା ଜନ୍ମଦିନକୁ ମିଠା ବାଣ୍ଟିବା କଥା, ମୋବାଇଲ ନୂଆ ଜିନିଷ କିଣିବା କଥା, ତ ବାର୍ଥଡ଼େରେ ଆମେ ମୋବାଇଲ କିଣିଥିଲୁ, ରାଇଟ୍? ଏଇଭଳିଆ ରିଲେଟ୍ କରନ୍ତୁ, ନିଜେ ନିଜେ ସବୁ ରିଲେଟ୍ କଲେ ଜାଣିପାରିବ। ସେ ବି 1992ରେ ହେଇଥିଲା। ଓକେ, ଏଇସବୁ ତାର ନିଜର ସୂତ୍ର କାଢ଼ନ୍ତୁ, ନାଇଁ କି ଆଉ କାହାକୁ ଫଲୋ କରନ୍ତୁ। ଆଉ କାହାକୁ ଫଲୋ କରି ଆମେ ପଢ଼ିବା, ନଲେଜ୍ ଗେନ୍ କରିବା, ମନେ ରଖିବାର ସୂତ୍ରଟା ଆମେ ନିଜେ ବାହାର କରିବା। ଓକେ, ତ ଫ୍ରେଣ୍ଡସ୍, I Hope କି ସମସ୍ତେ ବୁଝିପାରିଥିବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଇ ସେକ୍ସନଟି ରହିବ ଆପଣଙ୍କ ପାଇଁ। ଡେଫିନେଟଲି ଆପଣମାନେ ଏକ୍ଜାମ୍ ଦେଇ ସାରିବା ପରେ ନିହାତି ଭାବେ ରିକଲ୍ କରିବେ, ନାଇଁ କୁହାଯାଇଥିଲା ଆଣ୍ଡ କୋଶ୍ଚିନ୍ ଆସିଲା। ତ ଡେଫିନେଟଲି ୟା ରିଲେଟେଡ଼ କୋଶ୍ଚିନ୍ ଆସିବ। OSSSC ପୂର୍ବ ଦୁଇ ତିନୋଟି ଏକ୍ଜାମ୍ରେ ପଚାରିଛି, ଡେଫିନେଟଲି ପଚାରିବ। ଆର୍ଆଇରେ ପଚାରିଥିଲା, OSSS combine exam ମଧ୍ୟ ପଚାରିଥିଲା। ତ ଡେଫିନେଟଲି ଏଥର ଆସିବ କୋଶ୍ଚିନ୍ ୟା ରିଲେଟେଡ଼। ତ thanks for watching and thanks for visit. Once again, best of luck to all of you. ଯେଉଁମାନେ ଏକ୍ଜାମ୍ ଆସ୍ପିରାଣ୍ଟ ରହିଛ, ଭଲସେ ପ୍ରିପାରେସନ୍ କର। ଆଣ୍ଡ ଆପଣଙ୍କର ନେକ୍ସଟ ଡେ ଆମେ ସଣ୍ଡେ ରହିଛି, ସଣ୍ଡେରେ ମୁଁ ଆପଣଙ୍କୁ OSSSସିର ମ୍ୟାଥ୍ ଯାହା କୋଶ୍ଚିନ୍ ଆସିଥିଲା ନା, ତାର ସଲ୍ୟୁସନ୍ ଟ୍ରିକି ୱାଇଜ୍ ମୁଁ ଆପଣଙ୍କୁ ନେଇ ଆସୁଛି। ଯେଉଁମାନେ ଲାଇଭ୍ କ୍ଲାସ୍ କରିବା ଟିକେ ଟାଇମ୍ ଦରକାର। ଓକେ, ଲାଇଭ୍ କ୍ଲାସ୍ ମୁଁ ସେତେ ଗ୍ୟାରେଣ୍ଟି ଦେଇପାରୁନି, କାରଣ ନିଜର ବି ସମୟ ମୁଁ କାଢ଼ି ପାରୁନାହିଁ। ତ ସୋ ସରି ଫର୍ that. ଯେତିକି ସମୟ ମିଳୁଛି, ମୁଁ ଡେଫିନେଟଲି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିନେଉଛି କ୍ଲାସ୍। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। କେବଳ ଯେଉଁ SSSC PO ପାଇଁ ଆମେ ପଢ଼ୁଛେ ୟା ନୁହେଁ, ଓକେ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ସେକ୍ସନ୍। ଓକେ, ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତ ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବ ନେକ୍ସଟ କମିଂ ସେକ୍ସନ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।